ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, କାହାର ଗୋଡ଼ ଅଛି ହେଲେ ଚାଲିପାରେ ନାହିଁ, ତାହା କ'ଣ? କାହାର ଗୋଡ଼ ଅଛି ହେଲେ ଚାଲିପାରେ ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି ଟେବୁଲ ବା ଚୌକି। ଟେବୁଲ ବା ଚୌକିର ଚାରି ଚାରୋଟି ଗୋଡ଼ ଥାଏ, କିନ୍ତୁ ସେମାନେ ଚାଲିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି ଏକ ଜିନିଷ ଅଛି ଯାହାକୁ ଆମେ ନେଇଥାଉ, କିନ୍ତୁ ଆମେ ତାକୁ ଦେଖିପାରୁନାହିଁ କି ଛୁଇଁ ପାରୁନାହିଁ, ତାହା କ'ଣ? ଏମିତି ଏକ ଜିନିଷ ଅଛି ଯାହାକୁ ଆମେ ନେଇଥାଉ, କିନ୍ତୁ ଆମେ ତାକୁ ଦେଖିପାରୁନାହିଁ କି ତାକୁ ଛୁଇଁ ମଧ୍ୟ ପାରିନଥାଉ, ତାହା କ'ଣ? ଏହାର ଉତ୍ତର ହେଉଛି ବାୟୁ। ବାୟୁକୁ ଆମେ ନିଶ୍ୱାସ ଦ୍ୱାରା, ଆମେ ପ୍ରଶ୍ୱାସ ଦ୍ୱାରା ଆମେ ନେଇଥାଉ ଏବଂ ତାକୁ ଆମେ ଦେଖିପାରୁନାହିଁ କି ତାକୁ ଆମେ ଛୁଇଁ ମଧ୍ୟ ପାରିନଥାଉ। ତେଣୁ ଏହାର ଉତ୍ତର ହେଉଛି ବାୟୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି ଏକ ସ୍ଥାନକୁ 100 ଜଣ ଯାତ୍ରୀ ଯାଆନ୍ତି, କିନ୍ତୁ ଫେରିବା ବେଳେ ସେମାନେ 101 ଜଣ ହୋଇ ଫେରନ୍ତି, ସେମାନେ କେଉଁ ଯାତ୍ରୀ? ଏମିତି ଏକ ସ୍ଥାନକୁ 100 ଜଣ ଯାତ୍ରୀ ଯାଆନ୍ତି, କିନ୍ତୁ ଫେରିବା ବେଳେ ସେମାନେ 101 ଜଣ ହୋଇ ଫେରନ୍ତି, ସେମାନେ କେଉଁ ଯାତ୍ରୀ? ଏହାର ଉତ୍ତର ହେଉଛି ବରଯାତ୍ରୀ। ବରଯାତ୍ରୀକୁ ବର ସହିତ 100 ଜଣ ଯାଇଥାନ୍ତି ଏବଂ ଆସିଲା ବେଳେ କନ୍ୟାକୁ ନେଇ ଆସିଥାନ୍ତି, ତେଣୁ 101 ଜଣ ଫେରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ଯେତେ ଚାଲିଲେ ବି କ୍ଳାନ୍ତ ହୁଏ ନାହିଁ, ତାହା କ'ଣ? କିଏ ଯେତେ ଚାଲିଲେ ବି କ୍ଳାନ୍ତ ହୁଏ ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି ଜିଭ। ଜିଭ ଆମ କେବେ ହେଲେ କ୍ଳାନ୍ତ ହୋଇନଥାଏ। ଆମେ ଯେତେ ସବୁ ଖାଇଲେ ମଧ୍ୟ ଜିଭ ଚୋବାଇ ଚୋବାଇ କ୍ଳାନ୍ତ ହୋଇନଥାଏ। ତେଣୁ ଏହାର ଉତ୍ତର ହେଉଛି ଜିଭ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁହଁଟି ମୋର ହଳଦିଆ, ଆଗରେ ମୁଁ ହସୁଥାଏ, ସକାଳୁ ସନ୍ଧ୍ୟା ଯାଏ ସୂର୍ଯ୍ୟ ମୁହଁକୁ ଚାହିଁ ରହିଥାଏ, ମୁଁ କିଏ? ମୁହଁଟି ମୋର ହଳଦିଆ, ଆଗରେ ମୁଁ ହସୁଥାଏ, ସକାଳୁ ସନ୍ଧ୍ୟା ଯାଏ ସୂର୍ଯ୍ୟ ମୁହଁକୁ ଚାହିଁ ରହିଥାଏ, ମୁଁ କିଏ? ଏହାର ଉତ୍ତର ହେଉଛି ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲ ହଳଦିଆ ହୋଇଥାଏ ଏବଂ ସେ ସବୁବେଳେ ହସୁଥିବା ଭଳି ଦେଖାଯାଏ ଏବଂ ସକାଳୁ ସନ୍ଧ୍ୟା ଯାଏ ସେ ସୂର୍ଯ୍ୟ ଆଡ଼କୁ ମୁହଁ କରି ରହିଥାଏ। ସୂର୍ଯ୍ୟ ଯେଉଁ ଆଡ଼କୁ ଯାଆନ୍ତି, ସେ ସେଇ ସାଇଡ଼କୁ ମୁହଁ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏ ଘର ସେ ଘର ଅଣ୍ଡାଳୁ ଥାଏ, ଲୋକେ ଜାଗ୍ରତ ହୁଅନ୍ତେ, ଯାହା ପାଏ ନେଇଯାଏ, ମୁଁ କିଏ? ଏ ଘର ସେ ଘର ଅଣ୍ଡାଳୁ ଥାଏ, ଲୋକେ ଜାଗ୍ରତ ହୁଅନ୍ତେ, ଯାହା ପାଏ ନେଇଯାଏ, ମୁଁ କିଏ? ଏହାର ଉତ୍ତର ହେଉଛି ଚୋର। ଚୋର ରାତ୍ରିରେ ଏ ଘର ସେ ଘର ଅଣ୍ଡାଳି ହୋଇଥାଏ ଏବଂ ସକାଳ ହୁଅନ୍ତି, ଲୋକମାନେ ଜାଗ୍ରତ ହୁଅନ୍ତି, ସେ ଯାହା ପାଇଥାଏ ତାହା ନେଇଯାଏ। ତେଣୁ ଏହାର ଉତ୍ତର ହେଉଛି ଚୋର।